ପିହୁର ଦେହ କିନ୍ତୁ ଭଲ ରହୁ ନଥାଏ। ଏପଟେ ଟେଷ୍ଟ ପରୀକ୍ଷା ଆରମ୍ଭ ହେବ। ବହୁତ କଷ୍ଟରେ ସେ ଟେଷ୍ଟ ପରୀକ୍ଷା ଦେଲା। ଶେଷ ପରୀକ୍ଷା ଦିନ ସହରକୁ ଯାଇ ଡାକ୍ତରଙ୍କୁ ଦେଖାଇବାର ଥିଲା, ସେଥିପାଇଁ ସେ ଶୀଘ୍ର ପରୀକ୍ଷା ସାରି ଗଲା। ସେଠି ଚିକିତ୍ସା ହେବା ପରେ ତା ଦେହ ଟିକେ ଭଲ ହେବାକୁ ଲାଗିଲା। ଏପଟେ ଦଶମ ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି। ପିହୁର ପାଠପଢ଼ା କଷ୍ଟେମଷ୍ଟେ ଚାଲିଛି। ମାଆ ବି ପିହୁ ପାଠ ପଢ଼ିବା ସମୟରେ ତାକୁ ଜଗି ରହୁଛି। ଦଶମ ପରୀକ୍ଷା ସରିଲା। ଏପଟେ ମାଆ ମନରେ ଭୟ, ପିହୁର କମ୍ ମାର୍କ ଆସିବନି ତ? ମାଆ ମନରେ ବହୁତ ଚିନ୍ତା। ଦିନ ପରେ ଦିନ ବିତିଗଲା। ପିହୁର ଦେହ ଭଲ ହୋଇଯାଇଥିଲା। ସେ ଖରା ଛୁଟିରେ ମାମୁଁ ଘରକୁ ପଳେଇଥିଲା। ଖରା ଛୁଟି ପରେ ଦଶମ ପରୀକ୍ଷା ଫଳ ବାହାରିବ। ଆଜି ଦଶମ ପରୀକ୍ଷା ଫଳ ବାହାରିବ। ପିହୁ ଅପେକ୍ଷା ତା ମାଆର ବେଶୀ ଚିନ୍ତା। ସ୍କୁଲକୁ ବାପା, ମାଆ, ପିହୁ ତିନିଜଣ ଯାଇଥାନ୍ତି। କିଛି ସମୟ ପରେ ସାର୍ ଆସି ପହଞ୍ଚିଲେ। ତାଙ୍କ ହାତରେ ଗୋଟେ ବହି ଥାଏ। ସବୁ ପିଲାଙ୍କ ମନରେ ଭୟ ଆଉ ଆଗ୍ରହ, କେତେ ମାର୍କ ଥିବ, ଫେଲ୍ ହୋଇଥିବି ନା ପାସ୍ ହୋଇଥିବି। କିଛି ସମୟ ପରେ ସାର୍ କିଏ ଫେଲ୍ କିଏ ପାସ୍ ହୋଇଛନ୍ତି ଆଉ ସମସ୍ତଙ୍କ ମାର୍କ କହିଲେ। ପିହୁ ତାଙ୍କ ସ୍କୁଲରେ ତୃତୀୟ ହୋଇଥିଲା। ଏହା ଶୁଣି ପିହୁ ଆଉ ତା ମାଆ ମନ ଟିକେ କଷ୍ଟ ହେଲା, ହେଲେ ପରେ ଖୁସି ହେଲେ। ସାର୍ ମଧ୍ୟ ମନ କଷ୍ଟ କଲେ, କାହିଁକି ନା ସମସ୍ତେ ଜାଣିଥିଲେ ପିହୁ ତାଙ୍କ ସ୍କୁଲରେ ଫାଷ୍ଟ ହେବ। ସାର୍ ତାକୁ ବୁଝାଇଲେ ଯେ ତୁ ଏଠି ତୃତୀୟ ହେଲେ କ'ଣ ହେବ, ତୁ ଆଗକୁ ନିଶ୍ଚୟ ସଫଳ ହେବୁ, ଆମ ଆଶୀର୍ବାଦ ତୋ ସହିତ ଅଛି।